ଦେଶପ୍ରେମର ବାର୍ତ୍ତା ବାଣ୍ଟିଲେ କଳାକାର। ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ରାଜଧାନୀର ରାସ୍ତା କଡ଼ରେ ବିଭିନ୍ନ ବେଶରେ ଦେଶାତ୍ମ ନାଟକ ପରିବେଷଣ କରିଛନ୍ତି କଳାକାର। ଲୋକଙ୍କ ହୃଦୟରେ ଦେଶପ୍ରେମ, ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ଲକ୍ଷ୍ୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବନ୍ଦେ ମାତରମ୍ ଅନୁଷ୍ଠାନର କଳାକାରମାନେ ଅଭିନୟ ମାଧ୍ୟମରେ ଲୋକଙ୍କୁ ଦେଶପ୍ରେମର ବାର୍ତ୍ତା ବାଣ୍ଟିଛନ୍ତି।
ଆମେ ପ୍ରାୟତଃ 27 ବର୍ଷ ଧରି ନାନା ପ୍ରକାର ଦେଶାତ୍ମବୋଧକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ କରିଆସୁ। ଆଜି ଯେହେତୁ କ୍ରାନ୍ତି ଦିବସ ସମଗ୍ର ଦେଶରେ ପାଳନ କରାଯାଉଛି, କ୍ରାନ୍ତିବୀରଙ୍କ ସମ୍ମାନ ପାଇଁ ସବୁ କରାଯାଉଛି। କାରଣ ଆମେ ସେଇ ଭାରତୀୟ ଯେଉଁମାନଙ୍କ ପାଇଁ ଅନେକ ବୀରମାନେ ଶହୀଦ ହେଇଛନ୍ତି। ଆଉ ଆମ ଡ୍ୟୁଟି ହେଉଛି, ଯେଉଁମାନେ ଆମେ ତାଙ୍କର ବଂଶଜ, ଆମର ଡ୍ୟୁଟି ହେଉଛି ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା। ଆଉ ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଏଠି ରଖିଛୁ।
କ୍ରାନ୍ତି ଦିବସରେ ମୁଁ ଗୋଟିଏ ଆମର ରାଜ୍ୟବାସୀ ଆଉ ଦେଶବାସୀଙ୍କୁ ଗୋଟିଏ କହିବି, ଯେଉଁ ବୀରମାନେ ଆମକୁ ଆଜି ସ୍ୱାଧୀନତା ପାଇଁକା ଯେଉଁ ସେମାନେ ସଂଗ୍ରାମ ଦେଇଥିଲେ, ସେଥିପାଇଁକା ମୁଁ ଗୋପବନ୍ଧୁଙ୍କର ଯେହେତୁ ବେଶଧାରୀ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରିବି ଯେ କି ଆଜିର ଦିନରେ ସମସ୍ତେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ପାଇଁକା ସରକାରଙ୍କ ପାଖରେ ଦାବି ରଖନ୍ତୁ। ଏତିକି ହେଉଛି ମୋର କାମନା।
ଦେଶବ୍ୟାପୀ ତ ସବୁଆଡ଼େ କ୍ରାନ୍ତି ଦିବସ ପାଳନ କରାଯାଉଛି। ଆମ ବନ୍ଦେ ମାତରମ୍ ଗ୍ରୁପ୍ ତରଫରୁ ଆମେ ମଧ୍ୟ ଗୋଟିଏ ଛୋଟିଆ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ। ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ଜୀବନ ଉତ୍ସର୍ଗ କରିଥିଲେ, ଆମେ କେବେ ତାଙ୍କୁ ଭୁଲିବା ନାହିଁ। କାରଣ ସେମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହେଇଛେ, ଆମ ଦେଶ ସ୍ୱାଧୀନ ହେଇଛେ। ତେଣୁକରି ଆମେ ସମସ୍ତେ ଆଉଥରେ ଏକ ସ୍ୱରରେ କହିବା, ଭାରତ ମାତା କି, ଭାରତ ମାତା କି।